ବିହାରରେ ପୁଣି ଏନ୍ଡିଏ ସରକାର। ପୁଣି ସରକାର ଗଠନ କରିବାକୁ ଯାଉଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ। ପୁଣି ମହାଗଠବନ୍ଧନକୁ ଲାଗିବାକୁ ଯାଉଛି ଝଟକା। ବିହାରରେ ଦ୍ୱିତୀୟ ଏବଂ ଶେଷ ପର୍ଯ୍ୟାୟ ଭୋଟ ସମାପ୍ତ ହେବା ପରେ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇବା ଆରମ୍ଭ ହୋଇଛି। ବିଭିନ୍ନ ନିର୍ବାଚନ ଗବେଷଣା ସଂସ୍ଥା ରାଜ୍ୟରେ କିଏ ସରକାର ଗଠନ କରିବ ବୋଲି ପୂର୍ବାନୁମାନ କରୁଥିବା ଏକ୍ଜିଟ୍ ପୋଲ୍ ପ୍ରଦାନ କରୁଛନ୍ତି। ଅଧିକାଂଶ ସର୍ଭେ ସଂସ୍ଥା ଏପର୍ଯ୍ୟନ୍ତ ସ୍ପଷ୍ଟ ବହୁମତ ସହିତ ଏନ୍ଡିଏର କ୍ଷମତାକୁ ଫେରିବା ନେଇ ପୂର୍ବାନୁମାନ କରିଛନ୍ତି। ଅଧିକାଂଶ ସର୍ଭେ ସଂସ୍ଥାର ଏକ୍ଜିଟ୍ ପୋଲ୍ ଏନ୍ଡିଏ ପାଇଁ ବହୁମତ ଆକଳନ କରିଛି, ଯାହା ବିହାରରେ ନୀତିଶ କୁମାରଙ୍କ ପାଇଁ ଏକ ଦୃଢ଼ ବିଜୟ ସୂଚାଇଛି। ତେଜସ୍ୱୀ ପୂର୍ଣ୍ଣ ଶକ୍ତି ସହିତ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ଏକ୍ଜିଟ୍ ପୋଲ୍ରେ ପଛରେ ପଡ଼ିଯାଇଥିବା ଦେଖାଯାଉଛି। ଅନ୍ୟପଟେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରୁଥିବା ପ୍ରଶାନ୍ତ କିଶୋରଙ୍କ ପାର୍ଟି ଜନସୁରଜ ଏକ୍ଜିଟ୍ ପୋଲ୍ରେ 0-5 ଆସନ ମଧ୍ୟରେ ଜିତିବା ଦେଖାଯାଉଛି। ଏହା ଉଲ୍ଲେଖନୀୟ ଯେ ବିହାରରେ ମୋଟ 243 ବିଧାନସଭା ଆସନ ଅଛି। ଏଠାରେ ସଂଖ୍ୟା ଗରିଷ୍ଠତା ସଂଖ୍ୟା 122। ରାଜ୍ୟରେ ବର୍ତ୍ତମାନ ଏନ୍ଡିଏ ସରକାର ରହିଛି। ଅନ୍ୟପଟେ ବିରୋଧୀ ଦଳ ଆରଜେଡି, କଂଗ୍ରେସ, ବାମପନ୍ଥୀ ଏବଂ ଭିଆଇପି ମାନଙ୍କର ଏହା ଏକ ମହାଗଠବନ୍ଧନ। ଉଭୟ ମେଣ୍ଟ ନିର୍ବାଚନ ପ୍ରଚାର ସମୟରେ ବିଜୟ ଦାବି କରିଛନ୍ତି। Bureau report, Shri news.